ଚାଇନାର ହାଙ୍ଗଝୋରେ ଆୟୋଜିତ ଏସିଆନ୍ ଗେମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଲା ନେପାଳ ପୁରୁଷ କ୍ରିକେଟ ଦଳ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେପାଳ କ୍ରିକେଟ ଟିମ୍ ମାତ୍ର 20 ଓଭରରେ 3 ୱିକେଟ୍ ହରାଇ 314 ରନ୍ ସଂଗ୍ରହ କରିଛି, ଯାହା ଟି-20 ଫର୍ମାଟରେ ସବୁଠୁ ବଡ଼ ସ୍କୋର ହୋଇଛି। ମଙ୍ଗୋଲିଆ ବିପକ୍ଷ ମ୍ୟାଚ୍ରେ ନେପାଳର ଏହି ରେକର୍ଡ ପୂର୍ବରୁ ଥିବା ସମସ୍ତ ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିଛି। ଜବାବରେ ମଙ୍ଗୋଲିଆ ଟିମ୍ କେବଳ 41 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। 2019ରେ ଆଫଗାନିସ୍ତାନ ଆୟର୍ଲାଣ୍ଡ ବିପକ୍ଷରେ 3 ୱିକେଟ୍ ହରାଇ 278 ରନ୍ କରିଥିଲା, ଯାହାକି ସର୍ବାଧିକ ଥିଲା। ଏହାକୁ ନେପାଳ ଟିମ୍ 314 ରନ୍ର ସ୍କୋର କରି ବିଶ୍ୱ ରେକର୍ଡ ସ୍ଥାପନ କରିଛି। ଆଫଗାନିସ୍ତାନ ଦଳ ନିଜ ଇନିଂସରେ ମୋଟ 22 ଛକା ମାରିଥିବା ବେଳେ ନେପାଳ ଟିମ୍ 26 ଛକା ମାରି ଏହି ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ପୂର୍ବରୁ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ଆଇସିସି ଟି-20 ବିଶ୍ୱକପ୍ 2007 ମସିହାରେ ଇଂଲଣ୍ଡ ବିପକ୍ଷରେ କେବଳ 12ଟି ବଲରେ ଅର୍ଦ୍ଧଶତକ ମାରିଥିଲେ। ସେହି ଇନିଂସରେ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ଛଅଟି ଛକା ମାରି ରେକର୍ଡ କରିଛନ୍ତି। ବର୍ତ୍ତମାନ ନେପାଳ ଟିମ୍ର ଅଲରାଉଣ୍ଡର ଦୀପେନ୍ଦ୍ର ସିଂ ଏରି ମାତ୍ର 9 ବଲରେ ଅର୍ଦ୍ଧଶତକ ମାରି ଯୁବରାଜ ସିଂଙ୍କ ନାଁରେ ଥିବା ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି।